ଅଶ୍ୱତ୍ଥ ଗଛ ଉଚ୍ଚରେ ଅତି ବଡ଼ ହୋଇଥାଏ। ଏ ଗଛରେ ଅଳ୍ପ ପବନ ବହିଲେ ମଧ୍ୟ ପତ୍ର ସବୁ କମ୍ପିଲା ପ୍ରାୟ ଶବ୍ଦ ହେଉଥାଏ। ଆମ ଦେଶରେ ଏହି ଗଛ ସର୍ବତ୍ର ଦେଖାଯାଏ। ସମସ୍ତେ ଏ ଗଛକୁ ଭଲ ଭାବରେ ଚିହ୍ନିଥିବାରୁ ଏହାର ପରିଚୟ ଦେବା ଆବଶ୍ୟକ ହେଉନାହିଁ। ଅଶ୍ୱତ୍ଥ ଗଛର ଶାସ୍ତ୍ରୋକ୍ତ ଗୁଣ ହେଲା, ଅଶ୍ୱତ୍ଥ କଷାୟ ରସ, ଗୁରୁପାକ, ପିତ୍ତଘ୍ନ, ଶୀତବୀର୍ଯ୍ୟ, ବର୍ଣ୍ଣକାରକ ଓ କାନ୍ତିଜନକ ଏବଂ ଶ୍ଳେଷ୍ମ, କଫ, ବ୍ରଣ, କ୍ଷତ, ରକ୍ତ ବିକୃତି, ଗଳକ୍ଷତ, ମୁଖକ୍ଷତ, ଦନ୍ତପୀଡ଼ା, ଯୋନିରୋଗ ଓ ପ୍ରମେହ ପୀଡ଼ା ଆଦି ରୋଗ ନିବାରକ ଅଟେ। ଏହାର ମାତ୍ରା 2 ଅଣାରୁ 8 ଅଣା ପର୍ଯ୍ୟନ୍ତ। ରୋଗରେ ବ୍ୟବହାର ବିଧି ହେଲା, ପ୍ରଥମ, ଏହାର ଛେଲିକୁ ଜଳରେ ସିଝାଇ ସେହି ଜଳ ଦ୍ୱାରା ଧୌତ କରିଲେ ପ୍ରମେହ ପୀଡ଼ା, ଉପଦଂଶ ଗରମୀ, ବ୍ରଣ, କ୍ଷତ, ଯୋନିକ୍ଷତ, ସ୍ତନାକ୍ଷତ, ମୁଖକ୍ଷତ, ଓଷ୍ଠକ୍ଷତ, ଦାନ୍ତମୂଳ କ୍ଷତ ଓ ଭଗନ୍ଦର ଆଦି ରୋଗ ଭଲ ହୋଇଥାଏ। ଦ୍ୱିତୀୟ, ଅଶ୍ୱତ୍ଥ ଗଛର ପାଚିଲା ଫଳ ଅଭାବରେ କଞ୍ଚା ପାକଳ ଫଳକୁ ଆଣି ଜଳ ସଙ୍ଗରେ ବାଟି ପିଆଇଲେ ଅଫିମ ପ୍ରଭୃତି ବିଷାକ୍ତ ପଦାର୍ଥ ସେବନ କରିଥିବା ହେତୁ ଘଟିଥିବା ଉପସର୍ଗର ଉପକାର ମିଳିଥାଏ। ଫଳ ନ ମିଳିଲେ ଏହାର ଛେଲିକୁ ବାଟି ପିଆଇଲେ ମଧ୍ୟ ଭଲ ଲକ୍ଷଣ ପ୍ରକାଶ ପାଇଥାଏ। ତୃତୀୟ, ଏହାର ପତ୍ରକୁ ଶୁଖାଇ ଚୂର୍ଣ୍ଣ କରି ସେ ଚୂର୍ଣ୍ଣକୁ ଯେକୌଣସି ପ୍ରକାର କ୍ଷତ ଉପରେ ପକାଇଲେ ତାହା ଅଳ୍ପ ଦିନ ମଧ୍ୟରେ ଭଲ ହୋଇଥାଏ। ଚତୁର୍ଥ, ଏହାର ଛେଲିକୁ ଜଳରେ ସିଝାଇ ସେଥିରେ ସ୍ନାନ କରିଲେ ଦେହର କାନ୍ତି ବୃଦ୍ଧି ହୁଏ। ପଞ୍ଚମ, ଏହାର କୋମଳ ପତ୍ରକୁ ଆଣି ଛେଚି ଚିପୁଡ଼ି ସେଥିରେ ଅଳ୍ପ କର୍ପୂର ଚୂର୍ଣ୍ଣ ମିଶାଇ ଲଗାଇଲେ ପ୍ରମେହ ପୀଡ଼ା, ଯୋନିକ୍ଷତ ଓ ଭଗନ୍ଦର ଅଳ୍ପ ଦିନ ମଧ୍ୟରେ ଭଲ ହୋଇଥାଏ। ଅଶ୍ୱତ୍ଥ ବୃକ୍ଷର ତାନ୍ତ୍ରିକ ପ୍ରୟୋଗ ବିଧି ହେଲା, ପ୍ରଥମ, ପ୍ରତ୍ୟେକ ଦିନ ସ୍ନାନ ସାରି ଅଶ୍ୱତ୍ଥ ଗଛରେ ଜଳ ଦେଇ ନମସ୍କାର କରି ଆସିଲେ ଦେହରୁ ସମସ୍ତ ପ୍ରକାର ରୋଗ ଦୂର ହୋଇଯାଏ। ଦ୍ୱିତୀୟ, କୌଣସି ଶନିବାର କିମ୍ବା ରବିବାର ଦିନ ଯଦ୍ୟପି ପୁଷ୍ପା ନକ୍ଷତ୍ର ହୋଇଥିବ, ତେବେ ସେଦିନ ଅଶ୍ୱତ୍ଥ ଗଛରୁ ମଲାଙ୍ଗ ଆଣି ଘରେ ରଖିଲେ ସେ ଘରୁ କାଳଭୟ ଦୂର ହୁଏ ବୋଲି ଜାଣିବ। ତୃତୀୟ, ଏହାର ମଲାଙ୍ଗକୁ ପାଳିତ ଜନ୍ତୁକୁ ଖୁଆଇ ଦେଲେ ସେ ଜନ୍ତୁ ଚିରଦିନ ତୁମର ଭୃତ୍ୟ ରୂପେ ରହିଥାଏ। ଚତୁର୍ଥ, ଅଶ୍ୱତ୍ଥ ମଲାଙ୍ଗକୁ ଧ୍ୟାନ ଅମାରରେ ରଖିଲେ ସେ ଧ୍ୟାନ କଦାପି କ୍ଷୟ ହୁଏ ନାହିଁ। ପଞ୍ଚମ, ଗଛ ମୂଳରେ ପ୍ରତ୍ୟହ ସନ୍ଧ୍ୟାରେ ଧୂପ ଏବଂ ଦୀପ ପ୍ରଦାନ କରିଲେ ନିଜ ଅଙ୍ଗରୁ ସମସ୍ତ ଅମଙ୍ଗଳ ବିନାଶ ହୋଇଥାଏ।